ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର କଥାଟେ କହୁଛି। ଥରେ ଧନୁରୁ ତୀର ଖସିଗଲେ ଫେରି ଆସିପାରେ, କିନ୍ତୁ ଥରେ ପାଟିରୁ ବାକ୍ୟ ଖସିଗଲେ ବି ଫେରି ଆସିପାରେ। ଜୀବନରେ ଦୁଇଟି ଜିନିଷ ଥରେ ଚାଲିଗଲେ, ଥରେ ହାତରୁ ଖସିଗଲେ ସେ ଆଉ ଫେରେ ନାହିଁ। ସେ ହେଉଛି ନିଜର ମା ଏବଂ ଜନ୍ମ କଲା ବାପା। କିନ୍ତୁ ଆମେ ଫେସବୁକ୍ରେ ଭଲ ମା ପରି କିଏ ହେବ ବଢ଼ିଆ କମେଣ୍ଟ କରୁଛେ, କିନ୍ତୁ ସେ ପୁଅ ବାସ୍ତବରେ ନିଜ ବାପା ମାଆକୁ ଖାଇବାକୁ ଦେଉଛି ତ? ଥରେ ନିଜେ ବିଚାର କର। ଯଦି ଦଉନାହଁ, ତାହେଲେ ସୁଧୁରି ଯାଅ। ନିଜର ବାପା ମାଆର ବୃଦ୍ଧା ସମୟରେ ସେବା କର, କାହିଁକି ନା ସେ ହେଉଛି ବୃଦ୍ଧା ସମୟରେ ଛୋଟ ଛୋଟ ଛୁଆ ସଦୃଶ୍ୟ। ଆମେ ବାପା ମା' ଯେମିତି ଛୋଟ ଦିନେ ଆମକୁ ସେବା କରିଥିଲେ, ସେ ଅବିକା ସେବା ପାଇବା ଯୋଗ୍ୟ। ଥରେ ସେ ଚାଲିଗଲେ ଆଉ ତମ ବାପା ମାଆକୁ ପାଇପାରିବ ନାହିଁ, ମନେ ରଖ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।